ଇଣ୍ଡିଆର ଡବ୍ଲ୍ୟୁଟିସିର ଫାଇନାଲ ସ୍ୱପ୍ନ। ଜିତିଲା ଅଷ୍ଟ୍ରେଲିଆ, କାନ୍ଦିଲେ ଭାରତୀୟ ଖେଳାଳି। ରୋହିତ ଖୁବ୍ ଶୀଘ୍ର ନେବେ ଅବସର। ହଁ ଦର୍ଶକ ବନ୍ଧୁ, 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସ୍ୱପ୍ନ ଭାରତୀୟ ଟିମ୍ର ଅଧା ରହିଯାଇଛି। ଦଳ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ଠାରୁ 1-3ରେ ହାରିବା ପରେ ଫାଇନାଲରେ ଖେଳିବା ରେସ୍ ବାଦ୍ ପଡ଼ିଛି। 2023-25 ସାଇକେଲରେ ଭାରତ ଫାଇନାଲରୁ ବାଦ୍ ପଡ଼ିଥିବାରୁ ଏବେ ସମସ୍ତଙ୍କର ଫୋକସ୍ ପଡ଼ିଛି 2025-27 ୱାଇଟିସି ସାଇକେଲ ଉପରେ ରହିଛି। ଏହି ସମୟରେ ମଧ୍ୟରେ ଭାରତୀୟ ଟିମ୍ ଛଅଟି ଭିନ୍ନ ଦଳ ସହ ଟେଷ୍ଟ ମ୍ୟାଚ୍ ଖେଳିବ। ଆରମ୍ଭରୁ ହିଁ ଦଳ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ, କାରଣ 2025 ଜୁନ୍ ମାସରେ ଭାରତୀୟ ପାଞ୍ଚଟିଆ ଟେଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବ। ଭାରତ ଲଗାତାର ଦୁଇଥର ୱାଇଟିସି ଫାଇନାଲରେ ଖେଳିଥିଲା, କିନ୍ତୁ ଗୌତମ ଗମ୍ଭୀରଙ୍କ କୋଚ୍ ହେବା ପରେ ଦଳ ଫାଇନାଲ ଖେଳିବାକୁ ବଞ୍ଚିତ ହୋଇଛି। ତେଣୁ ଗମ୍ଭୀର ମଧ୍ୟ କେମିତି ଫାଇନାଲରେ ପହଞ୍ଚିବ ସେ ଆଶାରେ ରହିଛନ୍ତି। ଇଂଲଣ୍ଡ ସିରିଜ ପରେ ଭାରତୀୟ ଟିମ୍ ନିଜ ମାଟିରେ ଦୁଇଟି ଟେଷ୍ଟ ସିରିଜ ଖେଳିବ। ଅକ୍ଟୋବର ମାସରେ ଦୁଇଟିଆ ଟେଷ୍ଟ ସିରିଜ ଖେଳିବାକୁ ଭାରତ ଆସିବ। ସେହିପରି ଦକ୍ଷିଣ ଆଫ୍ରିକା ମଧ୍ୟ ସମାନ ସଂଖ୍ୟା କୋଚ୍ ଖେଳିବାକୁ ଡିସେମ୍ବର ମାସରେ ଭାରତ ଗସ୍ତ କରିବ। ହଁ ଦର୍ଶକ ବନ୍ଧୁ, 2026ରେ ଭାରତ କେବଳ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଧାର୍ଯ୍ୟ ହୋଇଛି। 2026 ଅକ୍ଟୋବରରେ ଭାରତ ଦୁଇଟିଆ ସିରିଜ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ। ଏହାପରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦଳ ଦୁଇଟି ମ୍ୟାଚ୍ ଖେଳିବାକୁ ନ୍ୟୁଜିଲାଣ୍ଡ ଯିବ। Bureau report, Odisha cricket.